ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଟାମା ଗ୍ରାମ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ। ହଁ ଆଜ୍ଞା, ଦିନ ଥିଲା କଟମା ପଞ୍ଚାୟତ ମାଓପ୍ରବଣ ଅଞ୍ଚଳରେ ବେଶ୍ ପରିଚିତ। ହେଲେ ପାଚିଗଡ଼ି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବିକାଶ ବାଧା ଉପୁଜିବାରେ ଲାଗିଛି। ଆଦିବାସୀ ପିଲାମାନେ ପାଠ ପଢ଼ିବାରେ ଆଗ୍ରହ ଥିବାବେଳେ ଏଠାରେ ଏହାର ଓଲଟା ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ସରକାର ଶିକ୍ଷାର ବିକାଶର ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାଞ୍ଚିଗଡ଼ି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ନେଇ ଆସିଛନ୍ତି ସେହି ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଝିଅ, ତମ ନାଁ କ'ଣ?
ମୋ ନାଁ ସସ୍ମିତା ମାଝୀ।
କ'ଣ ହେଇଛି ଝିଅ? ତମ ସାର୍ ଆସୁନାହାନ୍ତି?
ନାଇଁ ସାର୍, ଏ ସ୍କୁଲରେ ସାର୍ ବି ଭଲସେ ଆସୁନାହାନ୍ତି, ଭଲସେ ପାଠ ପଢ଼ଉନାହାନ୍ତି, ଖାଇବା ବି ଭଲସେ ଦେଉନାହାନ୍ତି। ସେଥିପାଇଁ ତାକୁ ବାହାର କରାଯିବ।
ତମର ପ୍ରଧାନ ଶିକ୍ଷକ ନାଁ କ'ଣ ଝିଅ?
ଆଲୋକ।
ମୁଠା ମାଝୀ।
କ'ଣ ହେଲା ସାର୍, ବସିଛ ଝିଅ ଏଇଠି?
ସାର୍ ଆସୁନାହାନ୍ତି, 11ଟା ହେଲାଣି, ଆମେ ଜଗିକି ଅପେକ୍ଷା କରୁଛୁ ସିନା ସାର୍ ଆସୁନାହାନ୍ତି।
ପ୍ରଧାନ ଶିକ୍ଷକ ଆଲୋକ ମାଝୀ ଘରେ ନ ପୋଷଣୁ ମୁଣ୍ଡରେ ଚାଳ ବଜେଇଛନ୍ତି। ସ୍କୁଲର ଟାଇମ୍ ହେଉଛି ଗୋଟେ, କିନ୍ତୁ ସେ ଆସୁଛନ୍ତି 2-3 ଘଣ୍ଟା ଡେରି କରି। ତେବେ ପିଲାମାନେ କହୁଛନ୍ତି, ଯେହେତୁ ମୋହନାରୁ ଆସୁଛନ୍ତି ତାଙ୍କର ଡେରି ହେଉଛି, ଆଉ ପାଠ ପଢ଼ାରେ ବି ଅବ୍ୟବସ୍ଥା ଦେଖିବାକୁ ମିଳୁଛି।
ସମୀର ମୁଠା ମାଝୀ।
କ'ଣ ହେଇଛି ବାବୁ, ଏଠି ବସିଛ?
ସାର୍, ଆଜି ସାର୍ ଏବେ ଯାଇ ଆସିନାହାନ୍ତି। କେବେ ବି ବେଶୀ ଡେରି କରିକି ଏକା ଆସୁଛନ୍ତି।
କୋଉଠୁ ଆସୁଛନ୍ତି?
ମୋହନାରୁ।
ମୋହନାରୁ ଆସୁଛନ୍ତି। ଖାଇବାକୁ ମିଳୁଛି? ଭଲ ଭାବରେ ଦେଉଛନ୍ତି?
ଅଭାବ ହେଉଛି ସାର୍, ଡାଲି କ'ଣ।
ଅଣ୍ଡା ଫଣ୍ଡା ଏମିତି ଦେଉଛନ୍ତି? ପନିପରିବା ଦେଉଛନ୍ତି?
ଦେଉଛନ୍ତି, କେବେ କେବେ ନାହିଁ।
କେବେ ଦେଉଛନ୍ତି, କେବେ ଦେଉନାହାନ୍ତି?
ତାଙ୍କ ବିରୋଧରେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରି କିଛି ଲାଭ ନ ପାଇ ଅତିଷ୍ଠ ହୋଇ ପଡ଼ିଲେଣି ଗ୍ରାମବାସୀ।
କଟମା ଗ୍ରାମ ପଞ୍ଚାୟତର ଷ୍ଟାଣ୍ଡିଂ କମିଟିରେ ଅଛି। ଆଉ ମୋ ଗାଁ ହେଉଛି ପାଜିଗୁଡ଼ି। ମୁଁ ମାନଚନ୍ଦ୍ର ମାଝୀ ମନା। ପାଜିଗୁଡ଼ି ସ୍କୁଲ ଦୀର୍ଘ 20 ବର୍ଷ ହେବ ଆଲୋକ ସାର୍ ପ୍ରଧାନ ଶିକ୍ଷକ ଭାବରେ ଅଛନ୍ତି, କିନ୍ତୁ ନାଁକୁ ମାତ୍ର ଅଛନ୍ତି। ନା ପିଲାମାନଙ୍କର ପାଠପଢ଼ା, ନା ସ୍କୁଲର ଡେଭଲପ୍। ବାର ବାର ଆମେ ସାର୍ଙ୍କୁ ଅନୁରୋଧ କରୁଛୁ। CRC ସାର୍ଙ୍କୁ ମଧ୍ୟ 2-3 ଥର ଡାକିଥିଲୁ, ଏଇ ଜାଗାରେ ବସିଥିଲୁ। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକ ଆଉ ୱାର୍ଡ଼ ମେମ୍ବର ଆମେ ସମସ୍ତେ ଥାଇକି ସାର୍ଙ୍କୁ ବଦଳି କରିବା ପାଇଁ ମଧ୍ୟ CRC ସାର୍ଙ୍କୁ ଅନୁରୋଧ ଜଣାଇଥିଲୁ। ଏମିତି ଯେ ମାଆ ମାନେ ମଧ୍ୟ ଯେଉଁ ଏଇଠି ପିଲାମାନେ ପଢ଼ୁଛନ୍ତି, ସେ ମା ଆଉ ବାପାମାନେ କାନ୍ଦି କାନ୍ଦି ସେମାନଙ୍କୁ ଅନୁରୋଧ କରିଥିଲେ। CRC ସାର୍ଙ୍କୁ ସେ କଥା ଦେଇଥିଲେ, ମୁଁ 3 ମାସ 2 ମାସ ପରେ ତାକୁ ବଦଳି କରିବି ବୋଲି। କିନ୍ତୁ ଆଜ ସୁଦ୍ଧା CRC sir ନା ପଦକ୍ଷେପ ନେଲା, ନା ସେ ଜଣେ ଅଫିସର, ନା ସେ ଜଣେ ଲୋକାଲ ଲୋକ। ସାର୍ ଯଦି ନ ହୁଏ ତେବେ ଆମେ ସ୍କୁଲ CRCଙ୍କୁ ଡାକିବୁ, ତାଲା ପକେଇବୁ ଆଉ BO ଅଫିସକୁ ଘେରାବ କରିବୁ। ଏହା ଆମର ଆଦିବାସୀ ଅଞ୍ଚଳର ନିଷ୍ପତ୍ତି। ଆଉ ସରପଞ୍ଚଙ୍କୁ ମଧ୍ୟ ଆମେ ସହଯୋଗ ଆବଶ୍ୟକ କରୁଛୁ, ତାଙ୍କେ ମଧ୍ୟ ସହଯୋଗ ଆମ ସହିତ ଅଛନ୍ତି।
ଗ୍ରାମବାସୀ ଓ ସ୍କୁଲ କମିଟିର ଅଭିଯୋଗ ପ୍ରକାରେ ପ୍ରଧାନ ଶିକ୍ଷକ ମୋହନାରେ ରହୁଛନ୍ତି, ସ୍କୁଲକୁ ନିୟମିତ ଭାବେ ଆସୁନାହାନ୍ତି, ବିଦ୍ୟାଳୟର ସର୍ବଶିକ୍ଷା ଅଭିଯାନର ଟଙ୍କାକୁ ହଡପ କରୁଛନ୍ତି, ସେଭଳି ଡ୍ୟୁଟିରେ ଅବହେଳା କରୁଛନ୍ତି, ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର, ଏପରିକି ମୁଖ୍ୟ ବିଷୟ ଶିକ୍ଷାଦାନରେ ମଧ୍ୟ ଅବହେଳା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଜଣେ, ନାମ ଆରତୀ ମାଝୀ। ଆପଣ ଦେଖୁଛନ୍ତି ଏଟା ଗୋଟେ ସ୍କୁଲ, ସ୍କୁଲ ହିସାବରେ ଦେଖାଯାଉନି, ଘର ନା ଏଟା ଅନୁଷ୍ଠାନ କିଛି ଜଣାପଡ଼ୁନି। ଏଠି ପିଲାମାନେ ଆସୁଛନ୍ତି ଠିକ୍ ଭାବରେ, ସାର୍ ଆସୁନାହାନ୍ତି ଠିକ୍ ସମୟରେ, 12ଟା ଘଣ୍ଟେରେ ଆସୁଛନ୍ତି।
ପ୍ରଧାନ ଶିକ୍ଷକ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି?
ଆଜ୍ଞା, ତାଙ୍କେ ମୋହନାରେ ରହୁଛନ୍ତି, ଆସିଲା ବେଳକୁ ଲେଟ୍ ହେଉଛନ୍ତି ଆଉ ଟାଇମ୍ ହେବା ପୂର୍ବରୁ ତାଙ୍କେ ଛୁଟି କରିକି ପଳାଉଛନ୍ତି।
କେତେବେଳେ ପଳାଉଛନ୍ତି?
ଆଜ୍ଞା, ତାଙ୍କେ ଖାଇବା ଛୁଟି ହେଲେ ପଳାଉଛନ୍ତି ଛୁଟି ବୋଲିକି। ପିଲାମାନେ, ଛୋଟ ଛୋଟ ପିଲାମାନେ କେତେବେଳେ କେଉଁଠି କ'ଣ ହେଉଛନ୍ତି, ଟାଇମ୍ ହେବା ପୂର୍ବରୁ ଛାଡ଼ି ଦେଉଛନ୍ତି। ସେମିତି ହେଇକି କେତେ କ'ଣ ହେଉଛନ୍ତି ପିଲାମାନେ। ସାର୍ କିଛି ମାନେ ପିଲାମାନଙ୍କର କିଛି ଧ୍ୟାନ ଦେଉନାହାନ୍ତି।
ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ନୂଆ ସାର୍ଙ୍କୁ ଦେଲେ ଭଲ ପିଲା ପାଠ ପଢ଼ିବେ ଆଉ ମଧ୍ୟ କିଛି ଉନ୍ନତି ଦିଗକୁ ଯିବେ।
ଏହାର ଯଦି ସମସ୍ୟା ସମାଧାନ ନ ହୁଏ, ଯଦି କ'ଣ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ କି ସ୍କୁଲ ତାଲା ପକାଇବୁ, ଯଦି ନୂଆ ସାରଙ୍କୁ ଆମକୁ ଦେବେ ନାହିଁ କହିଲେ ସ୍କୁଲ ତାଲା ପକେଇବୁ, ବିଓ ପାଖକୁ ମଧ୍ୟ ଆମେ ଘେରାଉ କରିବୁ ପାଖକୁ ଯାଇକି।
ସେଭଳି ପିଲାମାନଙ୍କୁ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ବି ଦିଆଯାଉନି କି ଠିକ୍ ଭାବରେ ଭୋଜନରେ ଆସୁଥିବା ସାମଗ୍ରୀକୁ ବି ବ୍ୟବହାର କରାଯାଉନି, ଯାହାକୁ ନେଇ ପିଲାମାନେ ବି ମୁହଁ ଖୋଲିଛନ୍ତି।
ସ୍କୁଲର ସମସ୍ୟା କ'ଣ ବୋଲେ, ସେ ସାର୍ ନାଇଁକି ଆମେ ରୋଷେଇ ମା ମାନେ ଆସିକିରି ଇଆଡ଼େ ଜଗିକି ରହୁଛୁ। ପିଲାମାନେ ବି ଆସିକି।
ତମେ ଏଇ ସ୍କୁଲର କ'ଣ ରୋଷେଇକାରୀ କି?
ହଁ, ରୋଷେଇକାରୀ ଆଜ୍ଞା, ମୁଁ ରୋଷେଇକାରୀ। ତାପରେ ପିଲାମାନେ 9ଟା ହେଲା ବେଳେ ଆଉଛନ୍ତି। ଆଗରେ ସେ ରଶ୍ମି ସାର୍ ଥିଲାବେଳେ 9ଟାରେ ଆସିକିରି 10ଟାରେ କ୍ଲାସ୍ ଆରମ୍ଭ ହେଉଥିଲା। ଏବେ ନାଇଁକି ସେ ରଶ୍ମି ସାର୍ ଯିବାରୁ, ଏବେ ଆଲୋକ ସାର୍ ରହିବାରୁ 9ଟାରେ ଆସିବା କଥା, ସେ 11ଟା 12ଟାରେ ଆସୁଛି। ତେଣୁ ସେ ପିଲାମାନେ ପିଟାପୁଟି ହେଉଛନ୍ତି, ମାରାମାରି ହେଉଛନ୍ତି। ମୁଁ କହି କହି ମୋର ମୁଣ୍ଡ ବଥା ହେଉଛି। ତେଣୁକରି ଆଜ୍ଞା, ସେ ଆଲୋକ ସାର୍କୁ କାଢ଼ିକି ଆଉ ନୂଆ ସାର୍ ଆସିଲେ ଭଲ ହେବ।
ତେବେ ଆଗକୁ ଦେଖିବା ବାକି ରହିଲା କି ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ପିଲାମାନଙ୍କୁ ଉଚିତ ନ୍ୟାୟ ମିଳୁଛି କି ନାହିଁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।